ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା।
ଟିକେ ଅଭିନୟ କମି ଯାଉଛି। ଯୋଉମାନେ ନୂଆ ଆସୁଛନ୍ତି, ଏବେ ଟାଇମ ପାସ୍ କରିବାକୁ ଆସୁଛନ୍ତି, ଅଭିନୟ ସେମିତି କିଛି ନାହିଁ।
ଭୁଲ କନସେପ୍ଟ, ଏକଦମ ଭୁଲ କନସେପ୍ଟ। ସାରେଗାମା ନୋଟ କାଲି ଯାହା ଥିଲା, ଆଜି ବି ସେଇଆ ଅଛି। ଲିଭିଂ ଷ୍ଟାଇଲ ଚେଞ୍ଜ ହେଇଛି, ଗାଇବା ଷ୍ଟାଇଲ ଚେଞ୍ଜ ହେଇଛି, ଷ୍ଟାଇଲଟାକୁ ଚେଞ୍ଜ କରୁଛନ୍ତି। ଗୋଟେ ଡୁଆଲ ମିନିଂ କଥା କହିବା, କପିଲ ଶର୍ମା ଶୋ କେଡ଼େ ବଡ଼ ଶୋ ହଉଛି, ମିଲିୟନ ମିଲିୟନ ଭିଉର୍ସ ଯାଉଛି। ମୁଁ ବିଗତ ଦିନରେ ହିରୋ କରୁଥିଲି, ଏବେ ନେଗେଟିଭ କାମ କରୁଛି ରଙ୍ଗମହଲ ପରଠାରୁ। ବହୁତ ଲୋକ ଗାଳି କରନ୍ତି, ବହୁତ ଲୋକ ଶୋଧି ପକାନ୍ତି, ଇଏ କରନ୍ତି। ବିଶେଷ କରି ଏଇ ନାଟକଟାରେ ବହୁତ କହୁଛନ୍ତି।
ନମସ୍କାର। ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ତାଙ୍କ ପରିଚୟ ଦେବାର ଆବଶ୍ୟକତା ନାହିଁ, କାହିଁକିନା ତାଙ୍କର ଏବେ ଯୋଉ ଡାଇଲଗ ଗୋଟେ ଟ୍ରେଣ୍ଡିଂ ଚାଲିଛି, ତାରିକିଟି ଦା, ତାକୁ ସମସ୍ତେ ଭଲସେ ଦେଖିଛନ୍ତି। ଆମେ ପରିଚୟ ଦେବୁନି, ସିଧା ଆପଣଙ୍କ ସହିତ ସାକ୍ଷାତକାର କରିବୁ। ଭାଇ, ପ୍ରଥମେ ତ ସ୍ୱାଗତ ଜଣାଉଛି ସମାଜ ଲାଇଭକୁ। ଟିକେ ପ୍ରଥମେ ଡାଇଲଗରୁ ଯିବା, ଯୋଉ ଡାଇଲଗ ଯୋଗୁଁ ଆଜି ସବୁ ଆପଣମାନଙ୍କ ଦର୍ଶକ, ଆପଣମାନଙ୍କ ଯୋଉମାନେ ଫ୍ୟାନ୍, ସେମାନେ ପାଗଳ।
ସର୍ବପ୍ରଥମ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିଙ୍ଗିରା ଧେଇ ଘେଟେ ଘେଟେ ଥେଇ। ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା। ବାପା କହିବେ, କଣ କହିଲା? ନା, ସ୍ୱାମୀକୁ ନ ମଣିବୁ ନର ହେ ଗୋବିନ୍ଦ, ସ୍ୱାମୀ ତ ସାକ୍ଷାତ ଈଶ୍ୱର ହେ ଗୋବିନ୍ଦ, ସ୍ୱାମୀ ସେବାରେ ରଖ ମତି ହେ ଗୋବିନ୍ଦ, ନରକୁ ପାଇବୁ ମୁକତି ହେ ଗୋବିନ୍ଦ। ହରି ବୋଲ।
ଯେତେବେଳେ ନିଜ ଅସଲ ଚରିତ୍ରରେ ମଣିଷ ସେମିତି ନୁହଁ, କାରଣ ଆମେ ଯେତିକି ଜାଣିଛୁ ଆପଣ ବହୁତ ସାଧା ସିଧା। ଏ ଅଭିନୟ କଲାବେଳକୁ କେତେ କଷ୍ଟ ହୁଏ? ଷ୍ଟେଜ ଉପରେ ଯେତେବେଳେ ଆପଣ ଖଳନାୟକ ହେଇଯାଆନ୍ତି, ଲୋକମାନେ ଡରନ୍ତି, କେତେ କେମିତି କରିବାକୁ ପଡେ? କେମିତି ହେଲେ ଆପଣ?
ଗୋଟେ ଇଣ୍ଟରନାଲ କ୍ୱାଲିଟି ଆଉ ଗୋଟେ ଏକ୍ସଟର୍ନାଲ କ୍ୱାଲିଟି। ତ ଏକ୍ସଟର୍ନାଲ କ୍ୱାଲିଟିରେ କିଛି ନଥାଏ, ଖାଲି ରୂପଟାକୁ ଆମେ ପାଇବା। ତ ଇଣ୍ଟରନାଲ କ୍ୱାଲିଟିଟା ହଉଛି ଆପଣଙ୍କର ସବୁଠାରୁ ବେଷ୍ଟ କ୍ୱାଲିଟି। କାହା ଭିତରେ ନମ୍ରତା, ଭଦ୍ରତା। ଆମେ ଉପରକୁ ଯେତେବେଳେ ସମାଜକୁ ଯାଉଛନ୍ତି, ଆମ ଉପରଟା ଶାନ୍ତ ସ୍ୱଭାବ ଭଲ ରହିବା ଦରକାର। ତ ଭିତରଟା ହଉଛି ଖଳ ପ୍ରକୃତି। କିନ୍ତୁ ଆକ୍ଚୁଆଲି ଆମେ ସେଇଆ ନୁହଁ ଯାହା ଦେଖାଯାଏ। ମୁଁ ବିଗତ ଦିନରେ ହିରୋ କରୁଥିଲି, ଏବେ ନେଗେଟିଭ କାମ କରୁଛି ରଙ୍ଗମହଲ ପରଠାରୁ। ଯାହା ହଉ, ଭଗବାନଙ୍କ, ଈଶ୍ୱର ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଉ ଦର୍ଶକ ଦେବତାମାନଙ୍କ ଭଲ ପାଇବାରୁ ଆଜି ଏତିକି ବାଟରେ ଅଛି, ବହୁତ ଖୁସି ଲାଗୁଛି।
ଏ ଯାତ୍ରା ଇଣ୍ଡଷ୍ଟ୍ରିରେ ଯୋଉ ପରିବର୍ତ୍ତନ ଧୀରେ ଧୀରେ ହଉଛି, ଆପଣ କ'ଣ ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି? ଆଉ ଏଥିରେ ସୁଧାର ଆସିବା ପାଇଁ ଆପଣ କ'ଣ ମତ ଦେବେ ଯେ ଏଇ ସବୁ ଜିନିଷ ହେଲେ ସୁଧାର ଆସିପାରିବ?
ଶୁଣନ୍ତୁ, ମୁଁ କହିଲେ କିଛି ପରିବର୍ତ୍ତନ ହବ ନାହିଁ, କେହି କହିଲେ ହବ ନାହିଁ। କେବଳ ସମୟ ହିଁ ତାର ଜବାବ ଦେବ। ପ୍ରତି ଜାଗାରେ, ପ୍ରତି ସମୟରେ କେହି ଚାହିଁକି ବି ଗୋଟେ କଥା ଦେଖନ୍ତୁ, ଗୋଟେ ବିପକ୍ଷ ଦଳ ଥାଏ, ଗୋଟେ ସପକ୍ଷ ଦଳ ଥାଏ। ଦି ଦଳ ଭିତରେ କମ୍ପିଟିସନ ହେଲେ କିଏ ବି 25 ବର୍ଷ ସରକାର କରିଗଲେ, ତା ଭିତରେ ଦୁନିଆ ଟଣା ଓଟରା ହେଇଛି, ଅମକେ ହେଇଛି, ଧମକେ ହେଇଛି। କିନ୍ତୁ ଦେଖନ୍ତୁ, ପରିବର୍ତ୍ତନ ସବୁ ଏମିତି ଆସିଲା, ହଠାତ୍ ଚେଞ୍ଜ ହେଇଗଲା। ସମୟ ସବୁ କରେଇବ, କେହି କାହାକୁ କରିପାରିବେ ନାହିଁ। ଆମେ ମଣିଷ, ଆମେ ଚାହିଁକି କିଛି କରିପାରିବା ନାହିଁ। କେବଳ ଇଏ ଶରୀରଟା ହେଉଛି ଆମ ଡେଡିକେଟ୍ କରିବା କାହା ପାଇଁ ନା ନିଜ ପରିବାର ପାଇଁ। ଆପଣ ଆଜି ଯୋଉ ବୁମ୍ ଧରିକି ଠିଆ ହେଇଛନ୍ତି, କ୍ୟାମେରା ଭାଇ ଧରିଛନ୍ତି, ସବୁ ନିଜ ପେଟ ପାଟଣା ପାଇଁ, ନିଜ ଘର ପାଇଁ। ଯାହାର କେହି ନଥାଏ, ସେ ପରକୁ ସାହା ହୁଏ, ତାକୁ ଆଶା ଦିଏ, ଭରସା ଦିଏ। ତ ଆମ ଦ୍ୱାରା ଯେତିକି ଆମେ ସେତିକି ସମ୍ଭବ ସବୁ କରିବା, ଆଉ ନହେଲେ ସବୁ ବିନ୍ଦାସ ରହିବା ଭଲ।
ନା ଭାଇ, ଯେତେବେଳେ ଆମେ ଜଣେ ବରିଷ୍ଠ ଯାତ୍ରା ଖଳନାୟକର ସାକ୍ଷାତକାର ନେଉଥିଲୁ, ସିଏ ଏବେ କହୁଥିଲେ ଯେ ଏବେକା ଯାତ୍ରା ସମୟରେ ଲାଇଟ୍ ବେଶୀ ଦପଦପ ହଉଛି, ସାଉଣ୍ଡର କ୍ରେଜଟା ଅଧିକା ଅଛି, ଟିକେ ଅଭିନୟ କମିଯାଉଛି। ଯୋଉମାନେ ନୂଆ ଆସୁଛନ୍ତି, ଏବେ ଟାଇମ ପାସ୍ କରିବାକୁ ଆସୁଛନ୍ତି, ଅଭିନୟ ସେମିତି କିଛି ନାହିଁ। ଆପଣ କ'ଣ ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି?
ଭୁଲ କନସେପ୍ଟ, ଏକଦମ ଭୁଲ କନସେପ୍ଟ। ସାରେଗାମା ନୋଟ କାଲି ଯାହା ଥିଲା, ଆଜି ବି ସେଇଆ ଅଛି। ଲିଭିଂ ଷ୍ଟାଇଲ ଚେଞ୍ଜ ହେଇଛି, ଗାଇବା ଷ୍ଟାଇଲ ଚେଞ୍ଜ ହେଇଛି, ଷ୍ଟାଇଲଟାକୁ ଚେଞ୍ଜ କରୁଛନ୍ତି। କିଶୋର କୁମାର ନା, କିଶୋର କୁମାରଙ୍କ ଗୀତ ପରେ, ରଫିଙ୍କର ଗୀତ ପରେ କ'ଣ ଏବେ ଜୁବିନ ନଟିଆଲ ଗୀତ ଗାଉନାହାନ୍ତି ନା ଅରିଜିତ ସିଂ ଗୀତ ଗାଉନାହାନ୍ତି? ଆମ ଓଡ଼ିଆଙ୍କ ଚିନ୍ତାଧାରା କିଛି ମାତ୍ରାରେ, କିଛି ଲୋକଙ୍କର ଚିନ୍ତାଧାରା ହେଉଛି ସେଇଆ ଯେ କି ଏଇଟା ହବନି, ସେଇଟା ହବନି। ନାଇଁ, ଭୁଲ, ରଙ୍ଗ କନସେପ୍ଟ। ନୂଆ ପିଲାମାନେ ବି କାମ କରୁଛନ୍ତି। ମୁଁ କହୁଛି, ମୋର 25 ବର୍ଷ କ୍ୟାରିୟର ଭିତରେ ମୁଁ ଏଇ ବର୍ଷ ଯେତିକି କ୍ୟାମେରା ସାମ୍ନାରେ ଠିଆ ହେଇଛି, କୋଉ ବର୍ଷ ଠିଆ ହେଇନଥିଲି। ସମୟ ଆସିଲା, ଠିଆ ହେଲି, ସମୟ ସୁଯୋଗ ଦେଲା। ତ ଆପଣଙ୍କର ଇଣ୍ଟରନାଲ କ୍ୱାଲିଟିଟା ଯଦି ଥିବ, ତ ଆପଣଙ୍କୁ ସମୟ ନିଶ୍ଚିତ ସାଥ ଦେବ। ଆପଣ ସମୟ ସହିତ ଯିବା ଦରକାର। ଆଉ ସମୟକୁ ଆପଣ ବ୍ୟାକୱାର୍ଡ କରିକି ନିଜେ ଚାହିଁବେ, ଆପଣ ସମୟ ଗଳେଇ ପକେଇବ ଆପଣଙ୍କୁ ତଳେ।
ଏଇ ଏବେ ଆପଣ ଟିକେ ଲକ୍ଷ୍ୟ କରୁଛନ୍ତି, ଯାତ୍ରା ଦର୍ଶକ ଟିକେ ମେଲୋଡି ପ୍ରିୟ ଅଧିକା ହେଇଯାଇଛନ୍ତି କି?
ନାଇଁ, ମେଲୋଡି ପ୍ରିୟ ହେଲେ ତ ସେମାନେ ଯାଇକି ଟି ସୋରି ଗୀତ ଦେଖିବେ। ଆପଣଙ୍କର ଆମର ସେ ଯୋଉ କ'ଣ ତାଙ୍କର ଯିଏ ଇଏ ହେଇଥିଲେ, ରୋମାଣ୍ଟିକ ଗୀତ ଗାଆନ୍ତି, ହ୍ୟୁମାନ ସାଗର ଗୀତ, ଅସୀମା ପଣ୍ଡା ଗୀତ ଦେଖିବେ। ତ ମେଲୋଡି ଆମର ଏଗୁଡ଼ା ହଉଛି, ଶୁଣନ୍ତୁ, ଆଗେ ହଉଛି ଭାତ ହଉଛି ନାଟକ। ଆଉ ଯାହା ଆନୁଷଙ୍ଗିକ ସାଇଡରେ ରହିଲା, ସେ ସବୁ ହଉଛି ତା ଭିତରେ କିଏ ମେଲୋଡି, କିଏ ରେକର୍ଡ ଡ୍ୟାନ୍ସ, କିଏ ଇଏ, ସବୁକୁ ପ୍ରାୟୋରିଟି ଅଛି, ସବୁ ନେଇକି ଯାତ୍ରା ପାର୍ଟି। କିନ୍ତୁ ମୁଖ୍ୟତଃ ହଉଛି ନାଟକ। ନାଟକ ଯାତ୍ରା ଅନୁଷ୍ଠାନ ମାନେ ଯାତ୍ରା ଆମେ ପରିବେଷଣ କରିବା, ସେଇଟା ହଉଛି ମୁଖ୍ୟ।
ଏଥର ଯାତ୍ରାରେ ନଗ୍ନତାକୁ ଯେଉଁଭଳି ଭାବରେ ବିରୋଧ କରାହେଇଛି, ଆପଣ କେତେ ତାକୁ ସ୍ୱାଗତ କରୁଛନ୍ତି ଖଣ୍ଡଗିରି ମେଳାରେ ସ୍ପେସିଆଲି?
ଶୁଣନ୍ତୁ, ମୁଁ ଆର୍ଟିଷ୍ଟ ହିସାବରେ ଗୋଟେ ଆର୍ଟିଷ୍ଟ କି ବିରୋଧ କରୁନାହିଁ। ମୁଁ ବିରୋଧ କରୁଛି ଏଇଆ, ଆମେ ପ୍ୟାଣ୍ଟ ସାର୍ଟ କାହିଁକି ପିନ୍ଧୁଛନ୍ତି? ଆମେ ଗୋଟେ ଆଦିମାନବ। ଆମ ପୂର୍ବ ପିଢ଼ି ଥିଲା ଆଦିମାନବ। ସେମାନେ ଯେତେବେଳେ ବକଳ ପିନ୍ଧିଲେ, ତାପରେ ଆମକୁ ଶିଖେଇଲେ, ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ, ଅତ୍ୟାଧୁନିକ ଲାଇଫଷ୍ଟାଇଲ ମେଣ୍ଟେନ୍ କଲେ। ତା ମାନେ ନୁହେଁ ଯେ ମୋ ବଡିର ସିକ୍ରେଟ ପାର୍ଟକୁ ମୁଁ ଓପନ କୋଉଠି ନେଇକି ସମାଜ ଆଗରେ ଥୋଇବି। ଗୋଟେ ଡୁଆଲ ମିନିଂ କଥା କହିବା, କପିଲ ଶର୍ମା ଶୋ କେଡ଼େ ବଡ଼ ଶୋ ହଉଛି, ମିଲିୟନ ମିଲିୟନ ଭିଉଅର୍ସ ଯାଉଛି, ଲୋକ ଦେଖୁଛନ୍ତି। ଡବଲ ମିନିଂ, ସବୁ କଥାର ଡବଲ ମିନିଂ ୱାର୍ଡ, ତଥାପି କହିବା କଥା ନୁହେଁ। ଯେହେତୁ ଆମେ ଓଡ଼ିଆ ଘରର ସଂସ୍କୃତି ପରମ୍ପରାର ଲୋକ, ତ ଆମକୁ ଦରକାର ଆମେ ସେଇ ଜିନିଷ ଠାରୁ ନିବୃତ୍ତ ରହିବା। ଏବେ ବି ଲୋକ ଅଛନ୍ତି, ୱେବ୍ ସିରିଜ ଦେଖୁଛନ୍ତି, ବଢିଆ। ଆପଣ ଆର୍ଟ କରିପାରିଲେ ଆପଣଙ୍କୁ ସମସ୍ତେ ଦେଖିବେ, ନୋ ଡାଉଟ।
ଏ ଯାତ୍ରାରେ ଆପଣ ଭିନ୍ନ ଭିନ୍ନ ଚରିତ୍ର କରିଛନ୍ତି, ଭିନ୍ନ ଭିନ୍ନ ଖଳନାୟକ ଭୂମିକାରେ ଅଛନ୍ତି। ଅସଲ ଜୀବନ ଯେତେବେଳେ ଯାଆନ୍ତି, ତାଙ୍କୁ ଆପଣଙ୍କୁ ଦେଖି କିଏ କିଏ ଡରିଛନ୍ତି, ଏଇ ଟାହିଆ ଆସୁଛି, ଏ ସେମିତି କରିଥିଲା?
ଆଜ୍ଞା, ପେଣ୍ଡାଲ ଉପରେ ଯେତେବେଳେ ଥାଏ, ବହୁତ ଲୋକ ଗାଳି କରନ୍ତି, ବହୁତ ଲୋକ ଶୋଧି ପକାନ୍ତି, ଇଏ କରନ୍ତି। ବିଶେଷ କରି ଏଇ ନାଟକଟାରେ ବହୁତ କହୁଛନ୍ତି। କିନ୍ତୁ ନାଟକ ସାରିଗଲା ପରେ ମୁଁ ଯଦି ମରିଥିବି, ଆଗେ ସେ ଡାକ ପକେଇବେ, ଟାହିଆ ବାବୁ, ନନ୍ଦଲାଲା, କିଏ କଣ ଡାକିବ, ପାଖକୁ ଯିବେ, ଭାଇ ବଢିଆ ଲାଗିଲା। ତ ସେ ସମୟଟା ହଉଛି ନାଟକ କରିବାର ଇଏ। ତା ପରଟା ହଉଛି ମୋ ନିଜ ଚରିତ୍ର। ତ ଚରିତ୍ରରେ ଥିଲାବେଳେ ମୁଁ ଗାଳି ଶୁଣିବାକୁ ପ୍ରସ୍ତୁତ। ଚରିତ୍ରରୁ ବାହାରକୁ ଗଲେ ମୁଁ ଯେତେବେଳେ ସାଧାରଣ ମଣିଷଟିଏ ଆପଣମାନଙ୍କ ଭଳି, ମତେ ଆଉ ଗାଳି ନ କରିବା ଦରକାର।
ଏବେ ନାୟକମାନଙ୍କଠୁ ଅଧିକା ଟିକେ ଖଳନାୟକ ମାନଙ୍କର କ୍ରେଜ୍ ଚାଲିଛି। ଖଳନାୟକ ମାନଙ୍କୁ ଦେଖିବାକୁ ବୋଧେ ଲୋକ ଦୌଡ଼ି ଯାଉଛନ୍ତି।
ସେ କଥା କଣ ନାହିଁ, ଚରିତ୍ର ଗୋଟେ ଗୋଟେ ବେଳାରେ ପଡ଼ିଯାଏ। ଯୋଉଟା ଆପଣଙ୍କ ଭିତରେ ଯଦି କ୍ୱାଲିଟି ଅଛି, ଆପଣଙ୍କ ଚରିତ୍ର ଗୋଟେ ପଡ଼ିଗଲା, ତାହେଲେ ଆପଣ ନିଶ୍ଚିତ ସକ୍ସେସ୍ ହେବେ। ତ ସେଇଭଳିଆ ଟାଇପ୍ ଚରିତ୍ର ଗୋଟେ ସାର୍ ଚିନ୍ତା କରିକି ତାଙ୍କର କରିଥିଲେ। ମୁଁ ବି କେବେ ଆଶା କରିନଥିଲି କି ଚରିତ୍ରଟି ଏତେ ସୁନ୍ଦର ହବ, ସରସ ହବ। ସେ ସବୁ ଭଗବାନଙ୍କର ଇଚ୍ଛା, ମା ଶିବାନୀଙ୍କର ଇଚ୍ଛା। ତ ସ୍ରଷ୍ଟା ଯିଏ, ନାଟକର ସ୍ରଷ୍ଟା ନିହାର ସାର୍, ଆଉ ଯିଏ ଆମକୁ ଦୋମାଟିଆ କରିକି ଛାଡ଼ିଛନ୍ତି, ଆଖି କାନ ନାକ ଦେଇକି ଆମକୁ ଶିଖେଇକି ଛାଡ଼ିଛନ୍ତି, ସେ ଡିରେକ୍ଟର ପ୍ରଶାନ୍ତ ସାର୍। ତ ଆଉ ଅଧିକା କ'ଣ କହିବି, ସେଇମାନଙ୍କ ଆଶୀର୍ବାଦରୁ।
ମାନେ ଯୋଉମାନଙ୍କ ଆଶୀର୍ବାଦରୁ ଆଜି ଏଭଳି ନାଟକ ସୁନ୍ଦର ହେଇପାରିଛି, ଯୋଉ ପାର୍ଟିରେ ଏତେ ସୁନ୍ଦର ହେଇପାରିଛି, ସେଇ ପାର୍ଟିରେ ତାମାନେ ଟାହିଆ ଆଗକୁ ବି ରହିବେ।
ହଁ, ନିଶ୍ଚିତ ଭାବରେ। ଆଉ ସରିଗଲାଣି ସେ ସମୟ, ତେଣୁକରି ଏବେ କିଛି କହିବାର ନାହିଁ। ଆମେ ପୁଣି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ ଏ ବର୍ଷ ଚୁକ୍ତିବଦ୍ଧ ରହିଲି। ନମସ୍କାର।
ନା, thank you ଭାଇ। ଯେମିତି ଆପଣ ଦେଖୁଥିଲେ, ଆମ ସହିତ ଫ୍ୟୁରିୟସ୍ ଆପଣ କୁହନ୍ତୁ, ଡେଞ୍ଜର କୁହନ୍ତୁ, ଯାତ୍ରା ଖଳନାୟକ ଟାହିଆ ଆମ ସହିତ ରହିଥିଲେ। ସିଏ ତାଙ୍କ ମତ ପ୍ରକାଶ କରୁଥିଲେ ଯେ ଆଜିର ଯାତ୍ରା ଦୁନିଆରେ କ'ଣ ପରିବର୍ତ୍ତନ ହେଇଛି ଆଉ କ'ଣ କଲେ ଯାତ୍ରା ଆଉ ଟିକେ ସରସ ସୁନ୍ଦର ହେଇପାରିବ। ଭୁବନେଶ୍ୱରରୁ ନୀଳକଣ୍ଠଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।